ଯଜ୍ଞ ଆମର ହୋଇଛି ସମ୍ପୂର୍ଣ୍ଣ ନାନୀ। ହଁ ନାନୀ।
ପୁତ୍ରେଷ୍ଟି ଯଜ୍ଞ ଆମର ହୋଇଛି ସମ୍ପୂର୍ଣ୍ଣ।
ହଁ ନାନୀ। ନାନୀ, ରାଜା, ପ୍ରଜା, ମୁନି, ଋଷି, ଦେବତା, ବ୍ରାହ୍ମଣ ନିଜ ନିଜ କର୍ତ୍ତବ୍ୟ ସାରି ହୋଇଲେଣି ପ୍ରୀତ ନାନୀ।
କୈକେୟୀ, କୈକେୟୀ,
ତେବେ ଚାଲ ନାନୀ, ଯିବା ସେଇ ପଞ୍ଚଯଜ୍ଞ ସ୍ଥଳେ।
ତେବେ ଚାଲ କୈକେୟୀ।
ତେବେ ଚାଲ ନାନୀ।
ଯଜ୍ଞସ୍ଥଳକୁ ଯିବାକୁ ପଡ଼ିବ ନାହିଁ ରାଣୀ, ଯଜ୍ଞସ୍ଥଳକୁ ଯିବାକୁ ପଡ଼ିବ ନାହିଁ। ସରିଛି ଆହୁତି ପ୍ରଦାନ। ସର୍ବମୁନି ଋଷି ଭୋଜନ ସାରି ନିଜ ନିଜ କକ୍ଷେ କରନ୍ତି ବିଶ୍ରାମ। ସୁମିଷ୍ଟ ଅନ୍ନ ବ୍ୟଞ୍ଜନେ ପ୍ରଜାମାନେ ହୁଅନ୍ତି ଆନନ୍ଦ। ହଁ କୌଶଲ୍ୟା କୈକେୟୀ, ସୁମିଷ୍ଟ ସୁମିଷ୍ଟ ଭୋଜନେ ପ୍ରଜାମାନେ ହୁଅନ୍ତି ଆନନ୍ଦ।
ହେଲେ ସ୍ୱାମୀ, ତୁମ ହସ୍ତରେ ଏ ସୁଗନ୍ଧିତ ଦ୍ରବ୍ୟଟି କଣ ସ୍ୱାମୀ?
କୌଶଲ୍ୟା, ଦ୍ରବ୍ୟ ନୁହେଁ କୌଶଲ୍ୟା, ଆରେ ଦ୍ରବ୍ୟ ନୁହେଁ, ଏହା ହେଉଛି ପ୍ରଭୁଙ୍କର ଆଶୀର୍ବାଦ।
ସ୍ୱାମୀ, ଆଶୀର୍ବାଦ।
ହଁ କୌଶଲ୍ୟା କୈକେୟୀ, ଏହା ହେଉଛି ପ୍ରଭୁଙ୍କର ଆଶୀର୍ବାଦ। ଆସ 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 ପ୍ରିୟା ମୋର ପାଶ, ଘେନ ଋଷି ଉପହାରରେ। ଆସ ଆସ ବସ ପ୍ରିୟା ମୋର ପାଶ, ଘେନ ଋଷି ଉପହାରରେ। ଘନ ଘନ ଥରେ ଦକ୍ଷିଣ ତମର, ଘନ ଘନ ଥରେ ଦକ୍ଷିଣ ତମର, ଛନ ଛନ ହୁଏ ମନରେ। ଆରେ ମୋ ବିମ୍ବଷ୍ଟି ଏତେ ଦିନେ ତୁଟିଲା ମୋ ଦୃଷ୍ଟିରେ, ଆରେ ମୋ ବିମ୍ବଷ୍ଟି। ମୁନିଙ୍କ କୃପାରୁ ନିଅ ଏହି ଚରୁ, ଆନନ୍ଦ କର ଭକ୍ଷଣରେ। ତୁମ୍ଭେ ଦୁଇ ରାଣୀ ଭକ୍ଷ କ୍ଷଣି, ତୁମ୍ଭେ ଦୁଇ ରାଣୀ ଭକ୍ଷ କ୍ଷଣି, ପୁତ୍ର କଷ୍ଟୁ କର ପାରରେ। ଆରେ ଓ ହେ ମଗରୀ, ଯାଉ ଅଛି ଋଷି ପୂଜା କରିରେ, ଆରେ ଓ ହେ ମଗରୀ।
ହେ ପ୍ରଭୁ ନାରାୟଣ, ସକଳ ମନରେ ଭରି ଦେଇଛ ସ୍ୱର୍ଗୀୟ ପୀୟୂଷ ପ୍ରଭୁ, ସ୍ୱର୍ଗୀୟ ପୀୟୂଷ।
ଆରେ କୌଶଲ୍ୟା, କୈକେୟୀ, ଆଉ ବିଳମ୍ବ କର ନାହିଁ।
ସ୍ୱାମୀ,
ଆନନ୍ଦ ମନରେ ପ୍ରଭୁଙ୍କୁ ଆରାଧନା କରି ଏଇ ଚରୁଅନ୍ନକୁ ଭକ୍ଷଣ କର। ମୁଁ ଆସୁଛି କୌଶଲ୍ୟା କୈକେୟୀ, ମୁଁ ଯାଉଅଛି ଋଷି ଆଶ୍ରମ ପୂଜା କରିବାକୁ ଆସୁଛି।
ସ୍ୱାମୀ, ତେବେ ଯାଆନ୍ତୁ ସ୍ୱାମୀ।
କାହିଁକି ମୋ ପ୍ରତି କଲ ବିଚାର? ହାୟ ରେ ବିଧାତା, ଇଏ କି ତୋର ନିଷ୍ଠୁର ବିଚାର?
ଦେଖୁଛ ନାନୀ, ସୁମିତ୍ରାର ବିକଳ କ୍ରନ୍ଦନ ସହ୍ୟ କରି ହେଉନାହିଁ ନାନୀ। ନାନୀ।
ଦୁଃଖିତ ନ ହୁଅ ସୁମିତ୍ରା, ମୋ